ଟୀକା କରଣ ଅବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କ ବାସଭବନ ଘେରାଉ। ଆଜି ସକାଳୁ ଟୀକା କରଣ ଅବ୍ୟବସ୍ଥା ନେଇ ଜିଲ୍ଲା ସଦର ମହକୁମାଠାରେ ଥିବା ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଚାପା ଉତ୍ତେଜନା ଦେଖାଦେଇଛି। ଟୀକା ନେବା ପାଇଁ ଆସିଥିବା ଜନସାଧାରଣଙ୍କ ଅଭିଯୋଗ ଯେ ଟୀକାକରଣ କେନ୍ଦ୍ର ବାହାରେ ଯେଉଁ ସୂଚନା ଲଗାଯାଇଛି, ସେଥିରେ ଟୀକାକରଣ ବନ୍ଦ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଲେଖା ହୋଇନାହିଁ, ଯେଉଁଥିପାଇଁ ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଉତ୍ତ୍ୟକ୍ତ ଲୋକ ସକାଳୁ ଜିଲ୍ଲାପାଳଙ୍କ ବାସଭବନ ଘେରାଉ କରିଥିଲେ। ଜିଲ୍ଲାପାଳ ନିଜେ ଆସି ଲୋକଙ୍କ ସହ କଥାବାର୍ତ୍ତା ହୋଇ ଟୀକାକରଣର ସୁବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ପରିଚୟଟା?
ମୋର ପରିଚୟ ହେଲା ବିନୋଦ ଚନ୍ଦ୍ର ପୃଷ୍ଟି। ମୁଁ ଏଠି ରହୁଛି କେଉଁଝରରେ, କିନ୍ତୁ ଘର ହେଲା ଆମର ପାଟଣାଗଡ଼।
ଆଚ୍ଛା, କ'ଣ ପାଇଁ ଆସିଥିଲେ ସକାଳୁ?
ଆସିଥିଲି ଏଇ ଯେଉଁ ମୋର ଫାଷ୍ଟ ଡୋଜ୍ ଅସୁବିଧା ବଶତଃ ମୁଁ ନେଇପାରିନି। ମୋ ଫାଷ୍ଟ ଡୋଜ୍ ଟୀକା ନେବା ପାଇଁ ମୁଁ ଆସିଥିଲି। କିନ୍ତୁ ଦେଖିଲି ଯେ ଆଜି ଏଠି ଲେଖା ହେଇଛି କ'ଣ ଟୀକାକରଣ ବନ୍ଦ। ତେଣୁ ଏଠି ଅପେକ୍ଷାରେ ଅଛି, କେତେବେଳେ ଯଦି ଆସିବେ ବୋଲି ଭାବିକି।
ଆଗରୁ ନୋଟିସ୍ କିଛି ଦେଇଥିଲେ କି ଟୀକା ବନ୍ଦ ହେବ କି କ'ଣ ବୋଲି?
ନା, ଆଗରୁ ନୋଟିସ୍ ତ ମୁଁ ପାଇନି। ମୁଁ ସିଧା ଆସିଲି, ସିଧା ଡାଇରେକ୍ଟ ଏଠି ମୁଁ ଦେଖିଲି ଏଠି ମରା ହେଇଛି ନୋଟିସ୍।
ନୋଟିସ୍ରେ କ'ଣ ମରା ହେଇଛି?
ଆଜି ଟୀକାକରଣ ବନ୍ଦ, କିନ୍ତୁ ଡେଟ୍ ଲେଖା ହେଇନି, କିଛି ନାହିଁ।
ଆଚ୍ଛା।
ଆଉ କ'ଣ ଡେଟ୍ ନାହିଁ, କିଛି ନାହିଁ, ମାନେ ଏଇଟା କ'ଣ ଚିରିଦେବେ ଆଉ ଥରେ କ'ଣ ସେଟା ନା କ'ଣ?
ମୋ ନାଁଟା ହେଉଛି ଭୁବନେଶ୍ୱର ମହାନ୍ତ।
ଆଜି କ'ଣ ପାଇଁ ଆସିଥିଲେ ଏଇ ଯେଉଁ ଜିଲ୍ଲାପାଳଙ୍କ ଇଏ ଘରକୁ, କ'ଣ ପାଇଁ ଆସିଥିଲେ, କ'ଣ ଅସୁବିଧା ହେଇଛି?
ଗତକାଲି ପାଖରୁ ଆମେ କୋଭିଡ଼ ଟୀକା ପାଇଁ ଆସିଛୁ, କିନ୍ତୁ ଗତକାଲି ପାଖରୁ ଆମକୁ ସେମାନେ ଫେରସ୍ତ କରୁଛନ୍ତି, ଆମେ ପାଉନୁ। ଏବଂ ଆଜି ଗୋଟେ ସେମାନେ ପୋଷ୍ଟର ମାରି ଦେଇଛନ୍ତି ଟୀକାକରଣ ବନ୍ଦ, ସେଠି ଡେଟ୍ ପଡ଼ିନି, କାହାରି ସିଗ୍ନେଚର ପଡ଼ିନି। କିନ୍ତୁ ଆମେ କଲେକ୍ଟର ସାହେବକୁ ଆସିକିରି ଅନୁରୋଧ କରିବାକୁ ଆସିଛୁ, ତେବେ କଲେକ୍ଟର ସେ କଥା କିଛି ନ ଶୁଣି ସେମାନେ ପୋଲିସ ଡାକିକିରି ଆଣିକିରି ଏଠି କରିକିରି ଗ୍ୟାଦରିଂକୁ ସେମାନେ ଆଭଏଡ଼ କରିବାକୁ ଚାହୁଁଛନ୍ତି। ଏବଂ ଆମର ଅଭିଯୋଗ ଯେ ସିଏ କେଉଁଦିନ ଟୀକାକରଣ ହେବ ସେଥିରେ ଡେଟ୍ ମେନସନ୍ କରନ୍ତୁ। ଡେଟ୍ ମେନସନ୍ କରିକି ପବ୍ଲିକକୁ ସେମାନେ ହଇରାଣ କରନ୍ତି ନାହିଁ। ଲୋକଙ୍କୁ ଲାଇନ୍ ଲଗାଉଛନ୍ତି, 4ଟାରୁ ଆସିକିରି ଏଠି ଲାଇନ୍ରେ ଛିଡ଼ା ହେଉଛନ୍ତି, କିନ୍ତୁ ତାର କିଛି ସମାଧାନ ହେଇପାରୁନି। ଆମର ସେ ସମାଧାନ କରିବାକୁ ଦରକାର। କଲେକ୍ଟର ଦେଖା ନ କରିବାରୁ ପୋଲିସକୁ ଡାକି ଦେଇଛନ୍ତି ଏବଂ ଗ୍ୟାଦରିଂକୁ ସେମାନେ।
କେଉଁ କେଉଁ ଟୀକା କେନ୍ଦ୍ର ଗୁଡ଼ାକ ବନ୍ଦ କରାହେଇଛି ଆଜି ଟାଉନରେ?
ବର୍ତ୍ତମାନ ଆମର ଯେଉଁଟା ନଗର ଭବନ ବନ୍ଦ ହେଇଛି ଏବଂ ଆମର ଏଇଟା କଲ୍ୟାଣୀ ମଣ୍ଡପ ଯେଉଁ ମ୍ୟୁନିସିପାଲିଟି ତାକୁ ବନ୍ଦ କରିଛନ୍ତି। ଆଉ ଲୋକ 4ଟାରୁ ଏଠି ହଇରାଣ ହେଉଛନ୍ତି, ପବ୍ଲିକ ହଇରାଣ ହେଉଛନ୍ତି।
ସେଠି ଯେଉଁ ବୋର୍ଡ଼ ମରା ହେଇଛି, କ'ଣ ଲେଖା ହେଇଛି?
ବୋର୍ଡ଼ ମରା ହେଇଛି ଟୀକାକରଣ ବନ୍ଦ, ଆଜି ଟୀକାକରଣ ବନ୍ଦ, ଡେଟ୍ ଫେଟ୍ ମେନସନ୍ ନାହିଁ, କାହାରି ସିଗ୍ନେଚର ସେଠି ନାହିଁ।
ଡେଟ୍ ଫେଟ୍ ମେନସନ୍।
4ଟାରୁ ଆସିକି ଆଜି ଲାଇନ୍ କରୁଛୁ, କିନ୍ତୁ ସେଠି ଲେଖା ହେଇଛି ଆଜି ଟୀକାକରଣ ବନ୍ଦ। ନା କୌଣସି ଡେଟ୍ ଦିଆହେଇଛି, ନା କୌଣସି କିଛି ଦିଆହେଇଛି। ତାପରେ ଆମେ ଆସିଛୁ ଯେ କଲେକ୍ଟର ରେସ୍ରେ 45 ମିନିଟ୍ ଏବଭ ହେଇଗଲାଣି, ଆମେ ଆସିକି ଠିଆ ହେଇଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଖାଲି କହୁଛନ୍ତି ଆମେ ପଠେଇଛୁ, ସାର୍ଙ୍କୁ କହିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ କେହି ଏଠି ଆସିବାର ନାହିଁ କି କିଛି ନାହିଁ।
କେନ୍ଦୁଝରରୁ ପ୍ରିୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।